ନମସ୍କାର, MBC news at 11 କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଆଜି ଚତୁର୍ଥ ଦିନ। ଶେଷ ଦିନରେ ମହାମହିମଙ୍କ ସମ୍ବଲପୁର ଗସ୍ତ କାର୍ଯ୍ୟକ୍ରମ। ସନ୍ଥକବି ଭୀମ ଭୋଇଙ୍କ ସହ ଜଡ଼ିତ ବିଭିନ୍ନ ସ୍ଥାନର ପରିଦର୍ଶନ ପରେ ରେଢ଼ାଖୋଲ କଦଳୀଗଡ଼ ହାଇସ୍କୁଲ ପଡ଼ିଆରେ ପହଞ୍ଚିବେ ରାଷ୍ଟ୍ରପତି। ଏନ୍ଏସି ଘୋଷଣା ଦାବିରେ 12 ଘଣ୍ଟିଆ କୁଜଙ୍ଗ ବନ୍ଦ। ସମସ୍ତ ଦୋକାନ ବଜାର, ବ୍ୟବସାୟ ପ୍ରତିଷ୍ଠାନ ସହ ଗାଡ଼ି ଚଳାଚଳ ଠପ୍। ସାଧାରଣ ଜନତା, ଓକିଲ ସଂଘ, ସାମ୍ବାଦିକ ସଂଘ, ବଣିକ ସଂଘ ସାମିଲ। ପୁରୀ ଆଲୁଗୁମ ପଞ୍ଚାୟତ ସିଂହାକୁଦାରେ ବାଘ ଆତଙ୍କ। ବନ ବିଭାଗର 5 ଜଣିଆ ଟିମ୍ ପହଞ୍ଚି କରୁଛନ୍ତି ଅନୁସନ୍ଧାନ। ସେପଟେ ବାଘ ନୁହେଁ, ଫିସିଂ କ୍ୟାଟ୍ ବୋଲି କହିଲେ ଡିଏଫ୍ଓ। ବାରିପଦା ଧାନପନା ଛକ ନିକଟରେ ଦୁଇ ବୁଲେଟ୍ ମୁହାଁମୁହିଁ ଧକ୍କା। ଦୁଇ ଜଣ ଯୁବକଙ୍କ ମୃତ୍ୟୁ, ଜଣେ ଗୁରୁତର। ଖୁଣ୍ଟା ପୋଲିସର ତଦନ୍ତ ଆରମ୍ଭ। ମାର୍ଚ୍ଚରୁ ଡରାଇଲେଣି ଭୀଷଣ ଖରା। ଓଡ଼ିଶାରେ କିଛି ଅଞ୍ଚଳରେ ହିଟ୍ ୱେଭ୍ ପରିସ୍ଥିତି ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ। ଦିନର ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଆଜି ଚତୁର୍ଥ ଦିନ। ଚାରିଦିନିଆ ଗସ୍ତର ଶେଷ ଦିନରେ ଆଜି ମହାମହିମ ଦ୍ରୌପଦୀ ମୁର୍ମୁଙ୍କ ସମ୍ବଲପୁର ଗସ୍ତ କାର୍ଯ୍ୟକ୍ରମ ରହିଛି। ଦିନ 11ଟା 5ରେ କଦଳୀଗଡ଼ ହେଲିପ୍ୟାଡ୍ରେ ଓହ୍ଲାଇବେ। 11ଟା 30ରେ ପ୍ରଥମେ ମଧୁପୁର ଆବିର୍ଭାବ ପୀଠ ଓ 64 ସିଦ୍ଧିଙ୍କ ଆଶ୍ରମ ଯିବେ। ସେଠାରୁ 12ଟାରେ କନ୍ଧରାର ଜ୍ଞାନପ୍ରାପ୍ତି ପୀଠ ଯିବେ। ପରେ 12ଟା 40ରେ ବାଲ୍ୟକାଳ କଟିଥିବା କଙ୍କଡ଼ାପଡ଼ା ଯାଇ ଆଶ୍ରମ ଦର୍ଶନ କରିବେ। ମଧ୍ୟାହ୍ନ 1:20ରେ ରେଢ଼ାଖୋଲରେ ପିଡବ୍ଲ୍ୟୁଡି ଗେଷ୍ଟ ହାଉସ୍ରେ ପହଞ୍ଚି ମଧ୍ୟାହ୍ନ ଭୋଜନ କରିବେ। ଅପରାହ୍ନ 3ଟାରେ ରେଢ଼ାଖୋଲ ମିନି ଷ୍ଟାଡିୟମରେ ମହିମା ଭକ୍ତ ଓ ସାଧାରଣ ଜନତାଙ୍କ ଉଦ୍ବୋଧନ ସଭାରେ ଯୋଗଦେବେ। ପାଖାପାଖି ଗୋଟିଏ ଘଣ୍ଟାର ସଭା କାର୍ଯ୍ୟକ୍ରମ ପରେ କଦଳୀଗଡ଼ ହେଲିପ୍ୟାଡ୍ରେ ପହଞ୍ଚି ରାଷ୍ଟ୍ରପତି ଫେରିଯିବେ। ଏନ୍ଏସି ଘୋଷଣା ଦାବିରେ ଆଜି 12 ଘଣ୍ଟିଆ କୁଜଙ୍ଗ ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର, ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଛି। ଏଥିରେ ସମସ୍ତ ସାଧାରଣ ଜନତା, ଓକିଲ ସଂଘ, ସାମ୍ବାଦିକ ସଂଘ, ବଣିକ ସଂଘ ସାମିଲ ହୋଇଛନ୍ତି। ରାଜ୍ୟର 30ଟି ଜିଲ୍ଲାରେ 35ଟି ନୂଆ ଏନ୍ଏସି ଘୋଷଣା କରାଯାଇଥିବା ବେଳେ ରାଜ୍ୟର ଅର୍ଥନୈତିକ ମୁଖଶାଳା କୁହାଯାଉଥିବା ପାରାଦୀପ ବନ୍ଦର ରହିଥିବା କୁଜଙ୍ଗକୁ ଅବହେଳା କରାଯାଇଛି। ଦାବି ପୂରଣ ନହେଲେ ଆସନ୍ତା ସୋମବାରଠାରୁ କୁଜଙ୍ଗ ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବା ସହ ସମସ୍ତ ସରକାରୀ କାର୍ଯ୍ୟାଳୟକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହାସହ ଆଗାମୀ ଦିନରେ କୁଜଙ୍ଗ ତଥା ପାରାଦୀପ ଅଞ୍ଚଳକୁ ସମ୍ପୂର୍ଣ୍ଣ ଅର୍ଥନୈତିକ ଅବରୋଧ କରାଯିବ ବୋଲି ଆନ୍ଦୋଳନକାରୀ କହିଛନ୍ତି।
ଆଜି କୁଜଙ୍ଗର ଭାଗ୍ୟ ନିର୍ଣ୍ଣୟ ପରୀକ୍ଷା ଆଜି ହେବାକୁ ଯାଉଛି। ଆପଣମାନେ ଜାଣିଥିବେ, କୁଜଙ୍ଗ ହେଉଛି ଜଗତସିଂହପୁର ଜିଲ୍ଲାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗା। ଜଗତସିଂହପୁର ଜିଲ୍ଲାରେ କୁଜଙ୍ଗର ଆଧିପତ୍ୟ ନିଶ୍ଚିତ ଅଛି। କୁଜଙ୍ଗଠାରେ ସର୍ବାଧିକ ସରକାରୀ ଅଫିସ ଏବଂ ବିଚାର ବିଭାଗର ମଧ୍ୟ ଜିଲ୍ଲାର ମାନ୍ୟତା ପାଇଛି, ତାର କାର୍ଯ୍ୟାଳୟ ମଧ୍ୟ ଅଛି। କୁଜଙ୍ଗରେ 30-35ଟା ସରକାରୀ ଅଫିସ ଏବଂ ଜାତୀୟକରଣ ବ୍ୟାଙ୍କ ମଧ୍ୟ ଅଛି। କିନ୍ତୁ ବଡ଼ ଦୁଃଖର କଥା, ଓଡ଼ିଶା ସରକାର ଏବେ ଯେଉଁ ଘୋଷଣା କଲେ, ଏନ୍ଏସି ଯେଉଁଟା ଘୋଷଣା କଲେ, ଯେଉଁଟାକି କୁଜଙ୍ଗରୁ ବାଦ ଦିଆଯାଇଛି। ତେଣୁ ଆଜି କୁଜଙ୍ଗ ଆଜି ଯେଉଁ ବନ୍ଦ କରା ଦିଆଯାଇଛି, ଆଜି ତାର ଟେଲର। ଏ ବନ୍ଦରେ କୁଜଙ୍ଗର ବଣିକ ସଂଘ, ପ୍ରେସ୍ କ୍ଲବ, ଓକିଲ ସଂଘ ଏବଂ କୁଜଙ୍ଗର ସଚେତନ ନାଗରିକ ସଂଘ ମଧ୍ୟ ଆକୁ ସମର୍ଥନ ଦେଉଛି।
କୁଜଙ୍ଗ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଯେଉଁ ସଂସ୍ଥା ଗଠନ ହୋଇଛି, ମୁଁ ତାର ସାମୟିକ ଆବାହକ ଅଛି। ଆଜି କୁଜଙ୍ଗ ବନ୍ଦ ଡାକରା ଦିଆଯାଇଛି। କୁଜଙ୍ଗକୁ ଏନ୍ଏସି ଘୋଷଣା କରି ଆଜି ସମସ୍ତ ଜନତା, ଆଇନଜୀବୀ, ବୁଦ୍ଧିଜୀବୀ, ବ୍ୟବସାୟୀ ସଂଗଠନ, ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ଏକାଠି ହୋଇ କୁଜଙ୍ଗ ବନ୍ଦ ଡାକରା ଦେଇଛନ୍ତି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି।
ବିବାଦରେ ବିଜେପି ନେତା। ସତ୍ୟବାଦୀର ବିଜେପି ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର ପୁଣି ବିବାଦରେ। ସୋସିଆଲ ମିଡିଆରେ ବାବୁଙ୍କର ଅନେକ ଜନସେବା କରୁଥିବା ଭିଡିଓ ଅଛି। ହେଲେ ଆଉ ଏକ ନୂଆ ରୋଚକ କଥା ଏବେ ସତ୍ୟବାଦୀ ଅଞ୍ଚଳରେ ବାଟରେ ପଡ଼ି ହାଟରେ ଗଡ଼ିଲାଣି। ବାବୁ ଜଣକ ଏକ ଯୁବତୀଙ୍କ ସହିତ ଭାରି ରୋମାଣ୍ଟିକ୍ ମୁଡ୍ରେ ଗାଡ଼ି ଭିତରେ ଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ଜୋରସୋର ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ସତ୍ୟବାଦୀର ବିଜେପି ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର ରହିଛନ୍ତି। ଗତ ନିର୍ବାଚନରେ ବିଜେପି ଓମ୍କୁ ବିଧାୟକ ପ୍ରାର୍ଥୀ କରିଥିଲା। ସେବେଠୁ ସେ ଖୁବ୍ ଚର୍ଚ୍ଚାରେ ରହିଆସିଛନ୍ତି।
ପୂର୍ବରୁ କଣାସ ବ୍ଲକର ଏକ ବୁଥ୍ ଭିତରେ ପିସ୍ତଲ ନେଇ ହଙ୍ଗାମା କରିଥିଲେ ବୋଲି ତାଙ୍କ ନାମରେ ଥାନାରେ ମାମଲା ହୋଇଥିଲା। ସେତେବେଳେ ପୁରୀ ପୋଲିସ ତାଙ୍କ ବିରୁଦ୍ଧରେ ଲୁକ୍ଆଉଟ୍ ନୋଟିସ୍ ବି ଜାରି କରିଥିଲା। ତେବେ ବାବୁ ଓମ୍ଙ୍କର ଏମିତି ଭିଡିଓ ସାମ୍ନାକୁ ଆସିବା ପରେ ସତ୍ୟବାଦୀ ଅଞ୍ଚଳର ସାଧାରଣ ଲୋକମାନେ ଏହାକୁ ନିନ୍ଦା କରିଛନ୍ତି। ଏ ବାବଦରେ ବିଜେପି ନେତା ଓମ୍ ପ୍ରକାଶଙ୍କୁ ଯୋଗାଯୋଗ କରାଯାଇଥିବା ବେଳେ ଏହା ଉପରେ ସେ ବହୁତ ଜଲ୍ଦି ପ୍ରତିକ୍ରିୟା ରଖିବେ ବୋଲି ମତ ରଖିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରମୁଖ ସଚିବ ପ୍ରମୋଦ କୁମାର ମିଶ୍ର ଶ୍ରୀକ୍ଷେତ୍ରକୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଶ୍ରୀ ମିଶ୍ର ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସମର୍ଥ ବର୍ମା, ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ପିନାକ ମିଶ୍ର ତାଙ୍କୁ ଶ୍ରୀମନ୍ଦିରକୁ ପାଛୋଟି ନେଇଥିଲେ। ଶ୍ରୀ ମିଶ୍ର ଭିତର କାଠ ନିକଟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପରେ ପୂଜାର୍ଚ୍ଚନା କରିଥିଲେ। ପରେ ସେ ମହାଲକ୍ଷ୍ମୀ ଓ ଅନ୍ୟ ଦେବାଦେବୀ ମନ୍ଦିରକୁ ଯାଇ ଦର୍ଶନ କରିଥିଲେ। ଶେଷରେ ସେ ଶ୍ରୀମନ୍ଦିର ବାହାରକୁ ଆସିବା ପରେ ଯାତ୍ରୀ ପରିକ୍ରମା ପ୍ରକଳ୍ପ ବୁଲି ଦେଖିବା ପରେ ବିଭିନ୍ନ ଅଧିକାରୀଙ୍କ ସହ ରୁଦ୍ଧଦ୍ୱାର ବୈଠକ କରି ଭୁବନେଶ୍ୱର ଫେରିଯାଇଥିଲେ।
ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ପ୍ରଧାନ ସଚିବ ଶ୍ରୀଯୁକ୍ତ ପ୍ରମୋଦ କୁମାର ମିଶ୍ର ଆଜି ଆସିଥିଲେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଏଠାରେ ଆମର ମୁଖ୍ୟ ପ୍ରଶାସକ ଶ୍ରୀଯୁକ୍ତ ସମର୍ଥ ବର୍ମା, କଲେକ୍ଟର ପୁରୀ ଏବଂ ଏସ୍ପି ପୁରୀ ଏବଂ ଆମେ ସମସ୍ତେ ଥିଲୁ। ସାର୍ଙ୍କୁ ରିସିଭ୍ କଲା ପରେ ଆମେ ଜଗନ୍ନାଥ ବଲ୍ଲଭ ପାର୍କିଂରେ ତାଙ୍କୁ ବ୍ୟାଟେରୀ ଅପରେଟେଡ଼ ଭେହିକିଲରେ ଆମେ ନେଲୁ। ଶ୍ରୀମାର୍ଗ ଦେଇକିରି, ଦୋଳବେଦୀ ଦେଇକିରି ସିଂହଦ୍ୱାର ଗଲୁ। ପ୍ରଥମେ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ସାର୍ ମହାପ୍ରଭୁଙ୍କୁ ଦର୍ଶନ କଲେ। ଦର୍ଶନ ପରେ।
ବହୁତ ଦିନରୁ ପୁରୀ ଜଗନ୍ନାଥଙ୍କ ଦର୍ଶନ ବହୁତ ଦିନ ପରେ ଆସିଲି ଆଉ ଦେଖିକିରି ବହୁତ ଖୁସି ଲାଗିଲା ଜଗନ୍ନାଥଙ୍କୁ। ଆଉ ଏସବୁ ଯେଉଁ ରିଡେଭଲପମେଣ୍ଟ ହେଇଛି, ଏସବୁ ପରିକ୍ରମା, ଏସବୁ ଯାତ୍ରୀମାନଙ୍କ ଲାଗି ବହୁତ ସୁବିଧା ସେଥିରେ।
ସମ୍ବଲପୁର ଜିଲ୍ଲାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଜିଏମ୍ ବିଶ୍ୱବିଦ୍ୟାଳୟ, ଗୋଶାଳାସ୍ଥିତ ଆଇଆଇଏମ୍ ଏବଂ ପରେ ସମ୍ବଲପୁର ରେଳ ଷ୍ଟେସନଠାରେ ରେଳ ବିଭାଗ ପକ୍ଷରୁ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ଗ୍ରାଜୁଏଟ୍ ଛାତ୍ରଛାତ୍ରୀଙ୍କୁ ବ୍ୟାଙ୍କିଂ, ଫାଇନାନ୍ସ ଓ ବୀମା କ୍ଷେତ୍ରରେ ଅଧିକ ଦକ୍ଷ ଓ ରୋଜଗାରକ୍ଷମ କରାଇବା ପାଇଁ ପ୍ରଶିକ୍ଷଣ ଦେବା ଦିଗରେ ସମ୍ବଲପୁରର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ପରିସରରେ ଭାରତ ସରକାରଙ୍କ ଅଧୀନ ଏନ୍ଏସ୍ଡିସି ଓ ବଜାଜ ଫିନ୍ସର୍ଭର ମିଳିତ ବୁଝାମଣାରେ ଆରମ୍ଭ ହୋଇଥିବା ପ୍ରୋଜେକ୍ଟ ଓଡି ସର୍ଭରର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଏମ୍ ବିଶ୍ୱବିଦ୍ୟାଳୟ ବଜାଜ ଫିନ୍ସର୍ଭ ମଧ୍ୟରେ ଏମ୍ଓୟୁ ମଧ୍ୟ ସ୍ୱାକ୍ଷରିତ ହୋଇଥିଲା। ତା ସହ ଟ୍ରେନିଂ ନେଇ ନିଯୁକ୍ତ ପାଇଥିବା ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ପତ୍ର ବିତରଣ କରିବା ସହ ସେମାନଙ୍କ ସହ ଆଲୋଚନା ମଧ୍ୟ କରିଥିଲେ।
ଓଡ଼ିଶାକୁ ଭାଷାଭିତ୍ତିକ ରାଜ୍ୟ ଭାବେ 2036ରେ 100 ବର୍ଷ ପୂରିବ। ସେହି ସମୟରେ ସମାଜର ସବୁ ୟୁନିଟକୁ ନିଜ ନିଜ ଦାୟିତ୍ୱ, ନିଜ ନିଜ କର୍ତ୍ତବ୍ୟକୁ ପାଳନ କରିବା ପାଇଁ ପଡ଼ିବ। 100 କ୍ୟୁବ୍ସ ଗୋଟିଏ ଦାୟିତ୍ୱ, ଗୋଟିଏ କର୍ତ୍ତବ୍ୟ। ଓଡ଼ିଶାରେ ରୋଜଗାର ସୃଷ୍ଟି କରିବା ପାଇଁ, ଓଡ଼ିଶାରେ ଯୁବକମାନଙ୍କୁ ଆତ୍ମନିର୍ଭର କରିବା ପାଇଁ, ସ୍ୱାଭିମାନୀ କରିବା ପାଇଁ, ଓଡ଼ିଆ ଅସ୍ମିତା ପାଇଁ ସମ୍ପନ୍ନତାକୁ ଆମକୁ ଆଉ ଥରେ ଆମ ଅକ୍ତିଆରକୁ ଆଣିବା ପାଇଁ ପଡ଼ିବ।
ଆଜି ଯେନ୍ ହଟିଆରୁ ଗୋରଖପୁର ଯାଉଥିଲା ଯେନ୍ ଟ୍ରେନ୍ ଆଜି ସମ୍ବଲପୁର ଆରମ୍ଭ ହେବା, ନିଶ୍ଚିତ ଭାବରେ ସମ୍ବଲପୁରରେ ବହୁତ ଅଞ୍ଚଳ ଲୋକମାନେ ଏ ଟ୍ରେନ୍ ଉପରେ ନିର୍ଭର କରୁଥିଲେ। ବହୁତ ଦିନର ଦାବି ଥିଲା। ଆଜି ନିଶ୍ଚିତ ଭାବରେ ଆଜି ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏ ଅଞ୍ଚଳ ଲୋକମାନେ ଦାବି ଜଣାଇଥିଲେ, ସେ ରେଳ ମନ୍ତ୍ରୀଙ୍କୁ ଏ ଦାବି ଉପସ୍ଥାପନ କରିକିରି ଆଜି ତାହା ସଫଳ ହେଇଛେ।
ओडिशा में 50 कॉलेजेस में एक स्किलिंग का प्रोग्राम, फाइनेंशियल सर्विसेज स्किलिंग के लिए प्रोजेक्ट ओडिसर्व के नाम के साथ शुरुआत की है। 1100 स्टूडेंट्स इसमें ऑलरेडी शुरू किए हैं प्रोग्राम।
जो सेक्शन 8 कंपनी IIM Sambalpur ने रजिस्टर्ड किया है, ये यहाँ के स्टार्टअप इकोसिस्टम को डेवलप करने के लिए एक नया कंपनी हमने बनाया है और इसका इनाग्रेशन माननीय शिक्षा मंत्री श्री धर्मेंद्र प्रधान जी ने किया।
ଡେଥ୍ ଜୋନ୍ ପାଲଟିଲାଣି ଉଦଳା ବାରିପଦା ରାଜ୍ୟ ରାଜପଥ। ଲଗାତାର 2 ଦିନରେ ସଡ଼କ ଦୁର୍ଘଟଣାରେ ଚାଲିଗଲାଣି 5 ଜଣଙ୍କ ଜୀବନ। ଉଦଳା ବାରିପଦା ରାଜ୍ୟ ରାଜପଥର ଧନାପନା ଛକ ନିକଟରେ ଦୁଇ ବୁଲେଟ୍ ମୁହାଁମୁହିଁ ଧକ୍କା ହେବା ଫଳରେ 2 ଜଣ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଉଦଳାରୁ ପିଲାକୁ ଛାଡ଼ି ନିଜ ବୁଲେଟ୍ରେ କହ୍ନେଇବନ୍ଧ ଅଞ୍ଚଳର ରମାକାନ୍ତ ହେମ୍ବ୍ରମ ଫେରୁଥିବା ବେଳେ ବିପରୀତ ଦିଗରୁ ବୁଲେଟ୍ରେ ଖୁଣ୍ଟା ଅଞ୍ଚଳର ଅଭିଜିତ ବେହେରା ଏବଂ ଜଗନ୍ନାଥ ଦେହୁରୁ ଆସୁଥିଲେ। ସ୍ଥାନୀୟ ଲୋକେ ସମସ୍ତଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଗୁରୁତର ଯୁବକଙ୍କୁ ବାରିପଦା ସ୍ଥାନାନ୍ତର କରାଯାଇଛି। ଖୁଣ୍ଟା ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଆଲୁଗୁମ ପଞ୍ଚାୟତ ସିଂଘାକୁଦା ଗାଁରେ ବାଘର ଭୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ବନ ବିଭାଗ ଖୋଜୁଛି ବାଘକୁ। ଘଟଣାସ୍ଥଳରେ ପୁରୀ ଜିଲ୍ଲା ଡିଏଫ୍ଓଙ୍କ ସମେତ ବନ ବିଭାଗର 5 ଜଣିଆ ଟିମ୍ ପହଞ୍ଚି କରୁଛନ୍ତି ଅନୁସନ୍ଧାନ। ଘଟଣାସ୍ଥଳରୁ ମଳ, ପାଦଚିହ୍ନ ସମେତ ମାଟି ପରୀକ୍ଷା କରିବାକୁ ନେବା ସହିତ ଅଞ୍ଚଳବାସୀ ଭୟ ନ କରିବା ପାଇଁ ଅନୁରୋଧ କରିଛନ୍ତି। ଏହା ବାଘ ନୁହେଁ, ଫିସିଂ କ୍ୟାଟ୍ ବୋଲି ପୁରୀ ଜିଲ୍ଲା ଡିଏଫ୍ଓ କହିଥିବା ବେଳେ ଅଞ୍ଚଳବାସୀ ଏହି ଘଟଣାକୁ ସହଜରେ ବିଶ୍ୱାସ କରୁନାହାନ୍ତି।
ଆଉ କିଏ କ'ଣ କହିଥିଲେ ଆମର ଯାହା ବିଶ୍ୱାସ ହେଇଥାନ୍ତା, ନ ହେଇଥାନ୍ତା। ମୁଁ ତ ନିଜେ ହିଁ ଦେଖିଛି। ଆମେ ଦୁଇ ଜଣ ଆସିଥିଲୁ, ଦୁଇ ଜଣ ବି ତାକୁ ନିଜେ ଦେଖିଛୁ ପୁରା। ଆଉ ତାକୁ ଭିଡ଼ିଓ କରିସାରିଲା ପରେ ସେ ଗ୍ରାମର କିଛି ଲୋକଙ୍କୁ ବି ଡାକିଲୁ, ତାଙ୍କୁ ବି ଦେଖେଇଛୁ।
କୁଆଡ଼େ ଗଲା, କୋଉଠି କଣ ହେଲା?
ଆମେ ତ ଏଇ ଆଗରେ ସେ ଠିଆ ହେଇକି ଭିଡ଼ିଓ କରିଥିଲୁ।
ତ ଆମେ ଗୋଟେ ଜନ୍ତୁ ଦେଖିଲୁ, ଯେଉଁ ଜନ୍ତୁଟି ଦେଖିଲୁ ଗୋଟା ବାଘ ବୋଲି କହିଲେ। ଯିଏ ଫଟୋ ଉଠେଇଲା ସିଏ କହୁଛନ୍ତି ବାଘ। ସିଏ ଫଟୋ ଯେଉଁମାନଙ୍କ ମୋବାଇଲକି ଯାଇଛି, ମୋବାଇଲ ସମସ୍ତେ କହୁଛନ୍ତି ଯେ ବର୍ତ୍ତମାନ ଏଇଟା ବାଘ ବୋଲି।
ମୋ ପାଖରେ ବି ଇନଫର୍ମେସନ୍ ଆସିଥିଲା କି ଲୋକମାନେ ଟିକେ ଭୟଭୀତ ହେଉଛନ୍ତି, ତ ସେ ପାଇଁ ମୁଁ ସ୍ପଟକୁ ଆସିଥିଲି। ମୁଁ ଭିଡ଼ିଓ ଆଗରୁ ବି ଦେଖିଥିଲି। ଆସିକରି ମୁଁ ଲୋକାଲ ଜଣଙ୍କ ସାଙ୍ଗେ କଥା କରିଥିଲି, ସେ ବି କହୁଛନ୍ତି କି କ୍ୟାଟ୍ ଟାଇପ୍ର ଦେଖାଯାଉଛି। ଏବେ ଫୁଟପ୍ରିଣ୍ଟ ତ କିଛି ଏମିତି ପଗମାର୍କ ତ କିଛି କ୍ଲିୟର ପାଇଲେ ନାହିଁ, କାହିଁକି ଲ୍ୟାଣ୍ଡ ବହୁତ ଡ୍ରାଇ ଥିଲା। କିନ୍ତୁ ଭଲ ଜିନିଷ ହେଲା କି ସ୍କେଟ୍ ମିଳିଛି।
ବିଜେଡି ଛାଡ଼ିଲେ ଅରବିନ୍ଦ ଢାଲି। ଜୟଦେବ ବିଧାୟକ ଅରବିନ୍ଦ ଢାଲି ବିଜେଡିରୁ ଇସ୍ତଫା ଦେଇଛନ୍ତି। ନିଜ ଇସ୍ତଫା ପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପଠାଇଛନ୍ତି ଅରବିନ୍ଦ। ସାଧାରଣ ନିର୍ବାଚନ ପୂର୍ବରୁ ଅରବିନ୍ଦ ବିଜେଡି ଛାଡ଼ିଥିବା ବେଳେ ଆସନ୍ତାକାଲି ବିଜେପିରେ ସାମିଲ ହେବେ ବୋଲି କୁହାଯାଉଛି। ପୂର୍ବରୁ ବିଜେଡି ବିଜେପି ମେଣ୍ଟ ସରକାରରେ ମନ୍ତ୍ରୀ ଥିବା ଅରବିନ୍ଦ ଢାଲି 6 ଥର ବିଧାୟକ ରହିଛନ୍ତି। ପ୍ରଥମେ ବିଜେପି ଟିକେଟରୁ ବିଧାୟକ ହୋଇଥିବା ଅରବିନ୍ଦ ପରବର୍ତ୍ତୀ ସମୟରେ ଭାରତୀୟ ଜନଶକ୍ତି ପାର୍ଟି, ସମାଜବାଦୀ ପାର୍ଟି ଏବଂ ବିଜେଡିରେ ସାମିଲ ହୋଇଥିଲେ। ତେବେ 2024 ନିର୍ବାଚନ ପୂର୍ବରୁ ଅରବିନ୍ଦ ପୁଣି ଥରେ ବିଜେଡି ଛାଡ଼ି ବିଜେପି କ୍ୟାମ୍ପକୁ ଫେରିପାରନ୍ତି ବୋଲି ତାଙ୍କ ସମର୍ଥକମାନଙ୍କ ଭିତରେ ଚର୍ଚ୍ଚା ହେଉଛି।
ରାଜ୍ୟ ସରକାର ସ୍ୱାସ୍ଥ୍ୟ ପାଇଁ ଅନେକ ଯୋଜନା କରୁଛନ୍ତି, ହେଲେ ଆମେ କହୁଛୁ ନୂଆପଡ଼ା ଜିଲ୍ଲା ଉପାନ୍ତ ଆଦିବାସୀ ଅଞ୍ଚଳ ଘଞ୍ଚ ଜଙ୍ଗଲରେ ବସବାସ କରୁଛନ୍ତି ନଙ୍ଗଲବୋର୍ଡ଼ ପଞ୍ଚାୟତ ଅଛି। ସେହି ପଞ୍ଚାୟତରେ 11ଟି ୱାର୍ଡ଼ ଅଛି। 11ଟି ୱାର୍ଡ଼ରେ ରାଜ୍ୟ ସରକାର ପକ୍ଷରୁ ଗୋଟେ ଆୟୁର୍ବେଦିକ ଡକ୍ଟର କେନ୍ଦ୍ର ଖୋଲାଯାଇଥିଲା, ଯାହାକି ଆୟୁର୍ବେଦିକ ଡକ୍ଟର ରହିବା କଥା ତାଙ୍କ।
ଜଙ୍ଗଲ ପାହାଡ଼ ଘେରା ଉପାନ୍ତ ଅଞ୍ଚଳରେ ଜନସାଧାରଣଙ୍କ ପାଇଁ ସରକାର ଅନେକ ସୁବିଧା କରୁଥିବା ସ୍ଥାନୀୟ ସରକାରୀ ଅଧିକାରୀ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟକଳାପ, ସରକାରୀ ନିୟମକୁ ନ ମାନି ନିଜ ମନମୁଖୀ ଶାସନ ପାଇଁ ଗରିବ ନିରୀହ ଜନସାଧାରଣ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସିନାପାଲି ବ୍ଲକ ଅନ୍ତର୍ଗତ ଉପାନ୍ତ ଅଞ୍ଚଳ ନଙ୍ଗଲପୁରଠାରେ ସରକାରଙ୍କ ଦ୍ୱାରା ଆୟୁର୍ବେଦିକ ଚିକିତ୍ସାଳୟ ରହିଥିବା ବେଳେ ସେହି ଚିକିତ୍ସାଳୟରେ ଡାକ୍ତର ନିଯୁକ୍ତି ଅଛନ୍ତି। ହେଲେ ସେହି ଡାକ୍ତର ସେଠାରେ ନ ରହି ସପ୍ତାହକୁ ଗୋଟିଏ ବା 2 ଦିନ ଯାଇ 2ରୁ 3 ଘଣ୍ଟା ପାଇଁ ଚିକିତ୍ସାଳୟ ଖୋଲି ତାପରେ ବନ୍ଦ କରିଦେଇ ଚାଲିଯାଉଥିବା ଲୋକେ ଅଭିଯୋଗ କରିଛନ୍ତି।
ରାଜ୍ୟ ସରକାର ସ୍ୱାସ୍ଥ୍ୟ ପାଇଁ ଅନେକ ଯୋଜନା କରୁଛନ୍ତି, ହେଲେ ଆମେ କହୁଛୁ ନୂଆପଡ଼ା ଜିଲ୍ଲା ଉପାନ୍ତ ଆଦିବାସୀ ଅଞ୍ଚଳ ଘଞ୍ଚ ଜଙ୍ଗଲରେ ବସବାସ କରୁଛନ୍ତି ନଙ୍ଗଲବୋର୍ଡ଼ ପଞ୍ଚାୟତ ଅଛି। ସେହି ପଞ୍ଚାୟତରେ 11ଟି ୱାର୍ଡ଼ ଅଛି। 11ଟି ୱାର୍ଡ଼ରେ ରାଜ୍ୟ ସରକାର ପକ୍ଷରୁ ଗୋଟେ ଆୟୁର୍ବେଦିକ ଡକ୍ଟର କେନ୍ଦ୍ର ଖୋଲାଯାଇଥିଲା, ଯାହାକି ଆୟୁର୍ବେଦିକ ଡକ୍ଟର ରହିବା କଥା, ତାଙ୍କ ପାଇଁ ଘର ବି ତିଆରି କରାଯାଇଛି। ଆପଣଙ୍କୁ ଦୃଶ୍ୟ ଦେଖେଇବି, ଯେଉଁ ଦୃଶ୍ୟ ଆପଣ ଦେଖୁଥିବେ ଏଇଟା ତାଲା ଦିଆହେଇଛି, କିନ୍ତୁ ଦୀର୍ଘ 5 ବର୍ଷ ହେଲା ସପ୍ତାହକୁ ଥରେ ଆସୁଛନ୍ତି ଆୟୁର୍ବେଦିକ ଡକ୍ଟର। କିନ୍ତୁ ଏଇଠି ଯାହାକି ଆଦିବାସୀ ଉପାନ୍ତ ଆଦିବାସୀ ଲୋକେ ଘଞ୍ଚ ଜଙ୍ଗଲରେ ବସବାସ କରୁଛନ୍ତି, ଯାହାକି ଆୟୁର୍ବେଦିକ ଔଷଧ ଖାଇବା କଥା, ଯାହାକି ଆୟୁର୍ବେଦିକ ଠିକ୍ସେ ଚିକିତ୍ସା ମିଳିବା କଥା, କିନ୍ତୁ ଡକ୍ଟର ଆସୁନାହାନ୍ତି। ଯେହେତୁ ରାଜ୍ୟ ସରକାର ଏମାନଙ୍କୁ ଦରମା ଦେଉଛନ୍ତି, ଡକ୍ଟର ଆସୁନାହାନ୍ତି ବୋଲି ବହୁତ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରୁଛନ୍ତି, ଯାହାକି ସପ୍ତାହକୁ ମାତ୍ର 2ରୁ 3 ଘଣ୍ଟା ରହିକି, ସପ୍ତାହକୁ ଦିନେ ଆସିକି 2ରୁ 3 ଘଣ୍ଟା ରହିକି ଡକ୍ଟର ଚାଲି ଯାଉଛନ୍ତି, ଲୋକେ ସ୍ୱାସ୍ଥ୍ୟ ପାଇପାରୁନାହାନ୍ତି। ଆମେ ସିଧାସଳଖ ଆମେ ଆଲୋଚନା କରିବା, ସ୍ଥାନୀୟ ସରପଞ୍ଚ ଅଛନ୍ତି, ଆମେ ସରପଞ୍ଚ ସହିତ ସିଧାସଳଖ ଆମେ ଆଲୋଚନା କରିବା। ହଁ ସାର୍, କହନ୍ତୁ ନା କାଣା କାଣା ସୁବିଧା ଦଉଛନ୍ ସାର୍?
ନାଇଁ ବେଲେ ବାବୁ, ଆୟୁର୍ବେଦିକ ଡାକ୍ତର ଏଇଟା ବହୁତ ବାରି କୋଠରୀ ଅଛି। ଏଟାକେ ଆମେ ସେ ଡକ୍ଟର ଅଛି, ସପ୍ତାହକେ ଥରେ ଆସୁଛେ, 2 ଘଣ୍ଟା ରହୁଛେ, ପଲଉଛେ। କିନ୍ତୁ ବର୍ତ୍ତମାନ କେନ୍ଟା ନୂଆ ବିଲ୍ଡିଂ ଆସିଛେ ଇ ଜାଗାରେ।
ଆଚ୍ଛା, ଏଇନା ସୁବିଧା ଠିକ୍ ମିଲୁଛେ କେଁ ଲୋକମାନକେ?
ସପ୍ତାହକେ ଥରେ ଆସୁଛେ, ସୁବିଧା କାଣା କେନ୍ତା କରି ମିଳିବା ବାବୁ?
ଆଦିବାସୀ ଲୋକ କେନ୍ତା କରୁଛନ୍?
ଆଦିବାସୀ ଆସିଲ, ଦେଖବେ, ଦେଖ ତାର ପଳାଇସ, ଡକ୍ଟର ନେଇ ନା ବର୍ଷ ଚାଲସ ଖସ କର। ସପ୍ତାହକେ ଥରେ ଆସୁଛେ।
କେତେ ବର୍ଷ ହେଲା ଏନ୍ତା ହଉଛି?
ଏଇଟା 2-3 ବର୍ଷ ହେଇଗଲା ନା।
2-3 ବର୍ଷ ହେଲା।
ହଁ, 2-3 ବର୍ଷ ହେଇଗଲା ନା।
ଦେଖନ୍ତୁ, ଆପଣ ଯାହାକି ଶୁଣିପାରୁଥିବେ, ଦୀର୍ଘ 2-3 ବର୍ଷ ହେଲା ସପ୍ତାହକୁ ଥରେ ଆସୁଛି ଡକ୍ଟର ଆଉ ଆୟୁର୍ବେଦିକ ଡକ୍ଟର, ଯାହାକି ଆଦିବାସୀ ଲୋକେ ଆୟୁର୍ବେଦିକ ଚିକିତ୍ସା ହିଁ କରିଥାନ୍ତି। କିନ୍ତୁ ଆୟୁର୍ବେଦିକ ଯେଉଁ ଡକ୍ଟର ରାଜ୍ୟ ସରକାର ପକ୍ଷରୁ ଦିଆଯାଉଛି, ଦରମା ବି ଦିଆଯାଉଛି ସେମାନଙ୍କୁ, ଯାହାକି 25-30 ବର୍ଷ ହେଲା ଏଇ ସ୍ୱାସ୍ଥ୍ୟ କେନ୍ଦ୍ରଟେ ବନିଛି, ଯାହାକି ଡକ୍ଟର ରହିବା କଥା, ଏଠି ଲୋକଙ୍କୁ ସୁବିଧା ଯୋଗାଇ ଦେବା କଥା, କିନ୍ତୁ ତାହାର ଫେଲ୍ ମାରିଛି। ରାଜ୍ୟ ସରକାର ପକ୍ଷରୁ ଏମାନଙ୍କୁ ଅନେକ ସୁବିଧା ଯୋଗାଇ ଦେଉଛନ୍ତି। ମୋ ସହିତ ଆଉ ଜଣେ ଲୋକ ଅଛନ୍ତି, ତାଙ୍କୁ ଆଲୋଚନା କରିବା। ସାର୍, କୁହନ୍ତୁ, କେନ୍ତା ସୁବିଧା ଦେଉଛନ୍ତି ସାର୍? ଡକ୍ଟର ଆସୁଛନ୍ତି ନା ନେଇ ହେବାର?
ଡକ୍ଟର ସୋମବାରକେ ଦିନେ ଆସୁଛନ୍, ନାଇଁ ତ ବୁଧବାର ଦିନେ ଦିନେ ଆସୁଛନ୍।
ହଁ, କେତେ ଦିନ ଆସୁଛନ୍? ହଁ, ଡକ୍ଟର କେତେ ଦିନ ଆସୁଛନ୍?
ସୋମବାର ଦିନେ ଗୋଟେ ଦିନ ଆସୁଛନ୍, ଆହୁରି ଆସିଲେ କେନ୍ ଦିନେ ବୁଧବାର ଆସୁଛନ୍। ତ ଘଣ୍ଟା 2 ଘଣ୍ଟା 3 ଘଣ୍ଟା ରହୁଛନ୍ ଆର୍ ପଲେଇ ଯାଉଛନ୍। ଯେତ୍କି ବେଲେ ଲୋକ୍ ଆସୁଛନ୍, ଡକ୍ଟର ଆଲା ବେଲେ ସେତ୍କି ବେଲକେ ସୁବିଧା ଆସିଲେ ଦେଖୁଛ ଯେ ଡକ୍ଟର ନେଇ ନା ବୋଲିକରି ଅସୁବିଧାରେ ସେମାନେ ପଡ଼ୁଛନ୍।
ଲୋକ ସୁବିଧା ନେଇ ପାଇପାରବାର। ଲୋକ ପଲଉଛନ୍।
ଆରୁ ଇ ଯେନ୍ ଇ ବିଲ୍ଡିଂଟା ବନବାକେ ଯାଉଛେ, ତ ଇ ବିଲ୍ଡିଂ ଇ ନାକା ଆଗକେ
ଆଚ୍ଛା, ଡକ୍ଟର ନେଇ ରହିଲେ ବିଲ୍ଡିଂ ବନିକରି କାଣା କାମ ଅଛି?
ନେଇ।
ଡକ୍ଟର ବନଲେ ତ ବିଲ୍ଡିଂ ରହିବା କଥା।
ଯଦି ଡକ୍ଟର ଠିକ୍ ରହିବେ, ତାର ବିନା ବିଲ୍ଡିଂ ବନଲେ ବି ହେବା। ଏବେ ତ ଡକ୍ଟର ରହିବାର।
ଦେଖନ୍ତୁ, ଯାହାକି ଆମେ ଶୁଣିପାରୁଥିଲୁ, ଏଇ ଯେ ଦୃଶ୍ୟ, ଆମେ ନଙ୍ଗଲବୋର୍ଡ଼ ପଞ୍ଚାୟତରେ ହିଁ ଅଛୁ ଆଉ ମେଡିକାଲ ପରିସରରେ ହିଁ ଅଛୁ, ଯାହାକି ରାଜ୍ୟ ସରକାର ପକ୍ଷରୁ ଏବେ ଗୋଟେ ବିଲ୍ଡିଂ ବନିବା ପାଇଁ ଟେଣ୍ଡର ବି ହେଇଛି, ଯାହାକି ରାଜ୍ୟ ସରକାର ପକ୍ଷରୁ ଅନେକ ସୁବିଧା ଯୋଗାଇ ଦେବା ପାଇଁ। ହେଲେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଡକ୍ଟର ନାହିଁ ତ ବିଲ୍ଡିଂ ନାହିଁ। ଡକ୍ଟର ରହିଲେ ସେ ବିଲ୍ଡିଂ ବନିଲେ କାମ ଦେବ, ହେଲେ ଡକ୍ଟର ରହୁନାହାନ୍ତି। ଟୋଟାଲ 5ରୁ 6 ବର୍ଷ ହେଲା, ଯାହାକି 30 ବର୍ଷରୁ ଉର୍ଦ୍ଧ୍ୱ ହେଲା ଏଇଠି ଡକ୍ଟର ହସ୍ପିଟାଲ ତିଆରି କରାଯାଇଛି ରାଜ୍ୟ ସରକାର ପକ୍ଷରୁ। କିନ୍ତୁ ଏହା ପ୍ରତି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ସ୍ୱତନ୍ତ୍ର ଟିମ୍ ଗଠନ କରିକି ଏଇଭଳିଆ କର୍ମଚାରୀମାନଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ନୂଆପଡ଼ାରୁ ସଂସ୍କୃତ ନଡ଼ା, MBC news.
ଗତ ଫେବୃଆରୀ ମାସ 24 ତାରିଖ ରାତିରେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କନିକାପଡ଼ା ପଞ୍ଚାୟତର ୱାର୍ଡ ସଭ୍ୟ ନରେଶ ରାଉତଙ୍କୁ ଧାରୁଆ ଅସ୍ତ୍ରରେ ସ୍ଥାନୀୟ ଅଞ୍ଚଳର ବିଜୁ ସେଠୀ ମରଣାନ୍ତକ ଆକ୍ରମଣ କରିଥିବାକୁ ନେଇ ନରେଶ ପରିବାର ଲୋକ ମଙ୍ଗଳପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଆକ୍ରମଣରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ବିଜୁ ସେଠୀ ଘଟଣା ପରଠାରୁ କେଉଁଆଡ଼େ ଫେରାର ହୋଇଯାଇଥିଲେ। ମଙ୍ଗଳପୁର ପୋଲିସ ତାକୁ ପିଛା କରି ଶୁକ୍ରବାର ଦିନ ସୁଦୂର କୋଲକାତା ବାବୁଘାଟ ବସ୍ଷ୍ଟାଣ୍ଡରୁ ଗିରଫ କରି ମଙ୍ଗଳପୁର ଥାନାକୁ ଆଣିଥିଲେ। ପୋଲିସ ଅଭିଯୁକ୍ତଙ୍କ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରିଛି। ଅଭିଯୁକ୍ତ ବିଜୁ ସେଠୀ ଘଟଣା ଦିନର ସବୁକିଛି ପୋଲିସକୁ ଡେମୋ ଦେଖାଇ ସମସ୍ତ ଅଭିଯୋଗକୁ ସ୍ୱୀକାର କରିଥିବା ମଙ୍ଗଳପୁର ପୋଲିସ ପକ୍ଷରୁ ସୂଚନା ମିଳିଛି। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ସ୍ୱାସ୍ଥ୍ୟ ବିଭାଗର କାୟାକଳ୍ପ ଟିମ୍ ପରିଦର୍ଶନ କରିଛନ୍ତି। ପରିଦର୍ଶନରେ ଚିକିତ୍ସାଳୟର ସମସ୍ତ ବିଭାଗ ସହିତ ପୁରୁଷ ଓ ମହିଳା ବିଭାଗ ସମେତ ଶିଶୁ ମାତୃ ବିଭାଗ ବୁଲିବା ସହିତ ଓଟି ରୁମ୍ ପରିଦର୍ଶନ କରିଛନ୍ତି। କିନ୍ତୁ ପରିଦର୍ଶନ ସମୟରେ ଉପଖଣ୍ଡ ଚିକିତ୍ସାଳୟରେ ଚଳଚଞ୍ଚଳ ଦେଖିବାକୁ ମିଳିଥିବା ବେଳେ ସାଧାରଣରେ ପ୍ରତିଦିନ ଚିକିତ୍ସାଳୟକୁ ଆସୁଥିବା ରୋଗୀମାନଙ୍କୁ ଅବ୍ୟବସ୍ଥାରେ ଦେଖିବାକୁ ମିଳୁଥାଏ। କିନ୍ତୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ପ୍ରତିଦିନ ପାଖ ଜିଲ୍ଲାରୁ ବହୁ ସଂଖ୍ୟାରେ ରୋଗୀ ଆସୁଥିବା ବେଳେ ଚିକିତ୍ସାଳୟରେ ସେଭଳି ସ୍ୱାସ୍ଥ୍ୟସେବା ପାଇପାରୁନଥିବା ବେଳେ ଧର୍ମକୁ ଆଖିଠାର ମାରି ଏହି ପରିଦର୍ଶନ ସାରି କମିଟି ସରକାରଙ୍କୁ ରିପୋର୍ଟ ଦେଇଥିଲେ ମଧ୍ୟ ଏହାର ସୁଧାରକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମେଡିକାଲ ପରିସରରେ ସରକାରଙ୍କ ନିରାମୟ ଯୋଜନା କାର୍ଯ୍ୟକାରୀ ହେଉଥିଲେ ହେଁ ସରକାରଙ୍କ ନିୟମ ଅନୁଯାୟୀ କୌଣସି ନିଜସ୍ୱ ମେଡିସିନ ଷ୍ଟୋର ପାଇଁ ଅନୁମତି ନଥିଲେ ମଧ୍ୟ ମେଡିସିନ ଷ୍ଟୋର କାହା ସ୍ୱାର୍ଥରେ ଅଛି? ସେହିଭଳି ମେଡିକାଲର ବିଭିନ୍ନ ୱାର୍ଡ ଓ ରୋଗୀଙ୍କ ନିମନ୍ତେ ଆସୁଥିବା ମେଡିସିନ ରୋଗୀମାନେ ପାଇପାରୁନଥିବା ବେଳେ ନିକଟରେ ଥିବା ମେଡିସିନ ଷ୍ଟୋରରୁ ମେଡିସିନ କିଣୁଥିବା ବେଳେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଥିଲେ ମଧ୍ୟ ସ୍ୱାସ୍ଥ୍ୟ ବିକାଶ ଏସବୁଥିରେ ନୀରବଦ୍ରଷ୍ଟା ସାଜିଛି।
ଆମେ ସେ ଆସେସମେଣ୍ଟ ଷ୍ଟାର୍ଟ କରିଛୁ। ଆମେ ବାହାର ଫେସିଲିଟିର ବାହାର ପଟଟା ଦେଖିଛୁ, ଭିତର ପଟର ଆମର କିଛି ଥିମାଟିକ୍ ଏରିଆ ଅଛି, ସେ ଅନୁସାରେ କରିବୁ। କରିକି ତାପରେ ସ୍କୋର କଲା ପରେ ଆମେ କହିପାରିବୁ ଯେ ତାର କ'ଣ ଷ୍ଟାଟସ୍ କ'ଣ ଅଛି ବୋଲି।
ଏ ସାର୍, ଆପଣ ଯେଉଁ ବାହାରେ ଦେଖିଲେ?
ହଁ, ଆମେ ଏବେ ମୁଁ ଏବେ କିଛି କମେଣ୍ଟସ୍ ଦେଇପାରିବିନି, କାରଣ ଆମେ ଯାହା ଦେଖିଛୁ ତାକୁ ପୁଣି ଆମର ଚେକ୍ଲିଷ୍ଟ ଅନୁସାରେ ଆମେ ମାର୍କ ଦେଲା ପରେ ହିଁ ଯାଇକି ଜଣାପଡ଼ିବ।
ଦେଖନ୍ତୁ, ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ଉପରେ ବହୁତ ଗୁଡ଼ିଏ ଜିଲ୍ଲାର ଲୋକମାନେ ନିର୍ଭରଶୀଳ ହେଉଛନ୍ତି। କେନ୍ଦୁଝର, ଯାଜପୁର, ଢେଙ୍କାନାଳ, ମୟୂରଭଞ୍ଜ ବିଭିନ୍ନ ଜିଲ୍ଲାରୁ ଲୋକ ଆସୁଛନ୍ତି। ତା ସହିତ ଆପଣ ବି ଆଉ ଗୋଟେ କଥା ଲକ୍ଷ୍ୟ ରଖିବେ, ପ୍ରତିବର୍ଷ କାୟାକଳ୍ପ ଟିମ୍ ଆନନ୍ଦପୁର ମେଡ଼ିକାଲକୁ ଆସୁଛନ୍ତି ଦେଖିବା ପାଇଁ, କିନ୍ତୁ ମେଡ଼ିକାଲର ଅବସ୍ଥା କୌଣସି ପରିବର୍ତ୍ତନ ହେଉନାହିଁ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବିରାଶାଳଠାରେ ନୂତନ ଶିବ ମନ୍ଦିର ପ୍ରତିଷ୍ଠା ଓ ବିଶ୍ୱଶାନ୍ତି ଉଦ୍ଦେଶ୍ୟରେ ମହାଯଜ୍ଞ ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଚାରିଦିନ ବ୍ୟାପୀ ଏହି ଉପଲକ୍ଷେ କଳସ ଯାତ୍ରା, ଭଜନ ସଂକୀର୍ତ୍ତନ, ଯଜ୍ଞ ଆଦି ଆୟୋଜନ କରାଯାଇଥିଲା। ମନ୍ଦିରଟି ଦୀର୍ଘ ବର୍ଷ ହେବ ଅସମ୍ପୂର୍ଣ୍ଣ ହେବ ପଡ଼ି ରହିଥିବା ବେଳେ ବିରାଶାଳ ଗ୍ରାମବାସୀ ଓ ଆଖପାଖ ଅଞ୍ଚଳର ଗ୍ରାମବାସୀଙ୍କ ସାହାଯ୍ୟ ଓ ସହଯୋଗରେ ଭବ୍ୟ ମନ୍ଦିର ପ୍ରତିଷ୍ଠା ହୋଇପାରିଛି। ଆଧ୍ୟାତ୍ମିକ ପରିସର ଭିତରେ ହଜାର ହଜାର ଭକ୍ତଙ୍କ ହରିବୋଲ ହୁଳହୁଳିରେ ମନ୍ଦିର ପରିସରରେ ବେଦଜ୍ଞ ବ୍ରାହ୍ମଣମାନଙ୍କ ଦ୍ୱାରା ନୂତନ ମନ୍ଦିରରେ ମହାଦେବଙ୍କ ପ୍ରାଣ ପ୍ରତିଷ୍ଠା କରାଯାଇଛି।
ଆମର ବହୁତ ବର୍ଷ ହେଲାଣି ଏ ମନ୍ଦିରଟି କିଛି ହେଇନଥିଲା। ଆମେ ବହୁତ ମାନେ ହଇରାଣ ହେଉଥିଲୁ। ଆମେ ଯାଉଥିଲୁ ରହଣି ମନ୍ଦିର, ଅଲଗା ମନ୍ଦିର ସବୁଆଡ଼େ ଯିବା ଆସିବା କରୁଥିଲୁ। କିନ୍ତୁ ଏ ମନ୍ଦିରଟି ଆମର ଯେତେବେଳେ ଜାଣିଲୁ ଯେ ଏବେ ଆମର ପ୍ରତିଷ୍ଠା ହେବ, ସବୁଆଡ଼େ ଆମର ଦିଆଗଲା। ଆମର କହିଲେ 2024 ମସିହା ଫେବୃଆରୀ ମାସ 27 ତାରିଖରେ ଆମର ହେବ। 27ରୁ ଆମର 1 ତାରିଖ ପର୍ଯ୍ୟନ୍ତ 4 ଦିନ ପର୍ଯ୍ୟନ୍ତ ଲାଗି ରହିବ ଏବଂ ଆମର ଅନୁଷ୍ଠିତ ହେଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି।
ମନ୍ଦିରଟି ବହୁତ ଦିନ ହେବ ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା। ଯାହା ହେଉ, ଭଗବାନଙ୍କ କୃପାରୁ ଆଜି ବହୁ ବର୍ଷ ପରେ ଏହି ମନ୍ଦିରଟିର ଆଜି ପ୍ରାଣ ପ୍ରତିଷ୍ଠା ହେଉଛି ଏବଂ ତା ଯୋଗୁଁ ଆମ ଗ୍ରାମବାସୀମାନେ ସମସ୍ତଙ୍କର ବହୁତ ସହଯୋଗ ରହିଛି ଏବଂ ଆଖପାଖରେ ଯେତେ ଗ୍ରାମବାସୀ ଲୋକ ଅଛନ୍ତି, ଯାହା ସମସ୍ତେ ଅଛନ୍ତି, ସମସ୍ତଙ୍କର ବି ୟା ପ୍ରତି ବହୁତ ସହଯୋଗ ରହିଛି।
ଆମ ଏ ବିରାଶାଳରେ 1995 ମସିହାରୁ ଏ ମନ୍ଦିର ଉଦ୍ଘାଟନ ଉତ୍ଥାପନା ହେଇଥିଲା, କିନ୍ତୁ ତାହା ହେଇପାରୁନଥିଲା। କିନ୍ତୁ ଏଇ 2024ରେ ପ୍ରଭୁଙ୍କ ଦୟାରୁ ଏଇ କ'ଣ କେମିତି ହେଲା, କୁଆଡ଼ୁ ପଇସା ଆସିଲା ଭଗବାନଙ୍କୁ ଜଣା। 4 ଦିନ କାଳ ମଙ୍ଗଳା ଅର୍ପଣ, କଳସ ପୂଜା, ଦୁର୍ଗା ମାଧବ ପୂଜା, ଶିବ ପୂଜା, ପାର୍ବତୀ ପୂଜା ଉତ୍ଥାପନ ହେଲା। ଖୁସିରେ ଖୁସିରେ ବହୁତ ଯାତ୍ରୀ ବି ବହୁତ ଆଡ଼ୁ ଆସିଥିଲେ।
ବିଜେଡି ଛାଡ଼ିଲେ ଅରବିନ୍ଦ ଢାଲି। ଜୟଦେବ ବିଧାୟକ ଅରବିନ୍ଦ ଢାଲି ବିଜେଡିରୁ ଇସ୍ତଫା ଦେଇଛନ୍ତି। ନିଜ ଇସ୍ତଫାପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପଠାଇଛନ୍ତି ଅରବିନ୍ଦ। ସାଧାରଣ ନିର୍ବାଚନ ପୂର୍ବରୁ ଅରବିନ୍ଦ ବିଜେଡି ଛାଡ଼ିଥିବା ବେଳେ ଆସନ୍ତାକାଲି ବିଜେପିରେ ସାମିଲ ହେବେ ବୋଲି କୁହାଯାଉଛି। ପୂର୍ବରୁ ବିଜେଡି ବିଜେପି ମେଣ୍ଟ ସରକାରରେ ମନ୍ତ୍ରୀ ଥିବା ଅରବିନ୍ଦ ଢାଲି 6 ଥର ବିଧାୟକ ରହିଛନ୍ତି। ପ୍ରଥମେ ବିଜେପି ଟିକେଟ୍ରୁ ବିଧାୟକ ହୋଇଥିବା ଅରବିନ୍ଦ ପରବର୍ତ୍ତୀ ସମୟରେ ଭାରତୀୟ ଜନଶକ୍ତି ପାର୍ଟି, ସମାଜବାଦୀ ପାର୍ଟି ଓ ବିଜେଡିରେ ସାମିଲ ହୋଇଥିଲେ। ତେବେ 2024 ନିର୍ବାଚନ ପୂର୍ବରୁ ଅରବିନ୍ଦ ପୁଣି ଥରେ ବିଜେଡି ଛାଡ଼ି ବିଜେପି କ୍ୟାମ୍ପକୁ ଫେରିପାରନ୍ତି ବୋଲି ତାଙ୍କ ସମର୍ଥକମାନଙ୍କ ଭିତରେ ଚର୍ଚ୍ଚା ହେଉଛି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।